ଅନ୍ଧାର ରାତିରେ ବିଲେଇ ହେଉ କି ବିଲୁଆର ଚମକୁଥିବା ଆଖି ଦେଖି କେବେ ଡରିଛନ୍ତି କି? ଅନେକ ନିଶ୍ଚୟ ଏଭଳି ସ୍ଥିତିର ସମ୍ମୁଖୀନ ହୋଇଥିବେ ଆଉ ମନରେ ପ୍ରଶ୍ନ ବି ଉଠିଥିବ, ପ୍ରାଣୀଙ୍କ ଆଖି ଅନ୍ଧାର ରାତିରେ ଚମକେ କାହିଁକି? ଏଥର ଆସନ୍ତୁ ଏ ଭିଡ଼ିଓରେ ଜାଣିବା ଏହାର କାରଣ। ରାତିର ଅନ୍ଧକାରରେ ଅନେକ ସମୟରେ ଚିକମିକ ଜଳୁଥିବା ଦୁଇଟି ଆଖି ଦେଖାଯାଏ। ସେ ସମୟରେ ଦେହ ଭୟରେ ଶିହରିଯାଏ। କିନ୍ତୁ ଯେବେ ଜଣାପଡ଼ିଛି ସେଇ ଚମକୁଥିବା ଆଖି ଏଇ ବିଲେଇ, ତେବେ ଆମକୁ ଆଶ୍ୱସ୍ତି ବୋଧ ହୁଏ। ତେବେ ଏଭଳି ହେବା ପଛର କାରଣ ହେଉଛି କିଛି ରାତ୍ରିକାଳୀନ ପ୍ରାଣୀଙ୍କ ଆଖିଡୋଳା ପଛପଟେ ଥିବା ଏକ ବିଶେଷ ପ୍ରକାର ଚମକଦାର ଆସ୍ତରଣ ବା ରିଫ୍ଲେକ୍ଟିଭ ଲେୟାର, ଯାହାକୁ ଟେପିଟମ୍ ଲୁସିଡମ୍ କୁହାଯାଏ। ଆଖିର ଫୋଟୋରିସେପ୍ଟର୍ସ ମାଧ୍ୟମରେ ଅବଶୋଷିତ ଆଲୋକର ମାତ୍ରାକୁ ଏହି ଟେପିଟମ୍ ଲୁସିଡମ୍ ବଢ଼ାଇ ଦେଇଥାଏ। ଏହାକୁ ଏମିତି ବି କୁହାଯାଇପାରେ ଯେ ଏହି ଆସ୍ତରଣ ଆଲୋକକୁ ପ୍ରତିଫଳିତ କରିଥାଏ ଓ ଏହି ଆସ୍ତରଣ ଦ୍ୱାରା ହିଁ ପ୍ରାଣୀମାନେ ଅନ୍ଧାରରେ ବି ସବୁକିଛି ଭଲ ଭାବେ ଦେଖିପାରନ୍ତି। ଟେପିଟମ୍ ଲୁସିଡମ୍ ଏମିତି ଏକ ପ୍ରତିବିମ୍ବ କ୍ଷେପକ ପରସ୍ତ ଅଟେ, ଯାହା ମେରୁଦଣ୍ଡୀ ପ୍ରାଣୀଙ୍କ ସହିତ କିଛି ଅମେରୁଦଣ୍ଡୀ ପ୍ରାଣୀଙ୍କଠାରେ ବି ଥାଏ। ଉକ୍ତ ପ୍ରତିବିମ୍ବ କ୍ଷେପକ ପରସ୍ତର କାମ ହେଉଛି ଆଖିରେ ଫଟୋ ରିସେପ୍ଟର୍ସ ପାଇଁ ଉପଲବ୍ଧ ଥିବା ଆଲୋକକୁ ବଢ଼ାଇବା ସହ ଫଟୋ ରିସେପ୍ଟର୍ସ ରେଟିନାରେ ଥିବା ବିଶେଷ ପ୍ରକାର ନ୍ୟୁରନ୍ ଅଟେ, ଯାହା ଆଲୋକ ଫୋଟନକୁ ଅବଶୋଷିତ କରି ତାକୁ ସଂକେତରେ ପରିବର୍ତ୍ତିତ କରେ। ସରଳ ଭାଷାରେ କହିବାକୁ ଗଲେ ଟେପିଟମ୍ ଲୁସିଡମ୍ ହେଉଛି କିଛି ସ୍ତନ୍ୟପାୟୀ ପ୍ରାଣୀଙ୍କ ଆଖିର ପଛଭାଗରେ ଥିବା ଦର୍ପଣ, ଯାହା ସାହାଯ୍ୟରେ ରାତ୍ରିକାଳୀନ ପ୍ରାଣୀଙ୍କ ଆଖି ଚମକିଥାଏ। ଟେପିଟମ୍ ଲୁସିଡମ୍ର ନିଜର ରଙ୍ଗ ବି ଥାଏ, ଫଳରେ କିଛି ପ୍ରାଣୀଙ୍କ ଆଖିର ଚମକ ରଙ୍ଗ ବେରଙ୍ଗର ଦେଖାଯାଇଥାଏ। ଯେମିତିକି ନୀଳ ରଙ୍ଗର ଚମକଦାର ଆଖି କୁକୁରଙ୍କଠାରେ ଦେଖାଯାଏ, ସବୁଜ ରଙ୍ଗର ଆଖି ବାଘଙ୍କଠାରେ ଦେଖାଯାଏ। ଆଖିର ରଙ୍ଗ ସେହି ଖଣିଜ ପଦାର୍ଥ ଉପରେ ବି ନିର୍ଭର କରେ, ଯାହାଦ୍ୱାରା ଟେପିଟମ୍ ଲୁସିଡମ୍ କ୍ରିଷ୍ଟାଲ ତିଆରି ହୋଇଥାଏ। ତେବେ ପ୍ରାଣୀଙ୍କ ଆଖି ଚମକଦାର ହେବା ଦ୍ୱାରା ଆମର ଗୋଟେ ଫାଇଦା ହୁଏ ଯେ ରାତିରେ ଗଲାବେଳେ ରାସ୍ତାରେ ଥିବା ପ୍ରାଣୀ ଉପରେ ଯେତେବେଳେ ଗାଡ଼ିର ଲାଇଟ୍ ପଡ଼େ, ତାର ଆଖି ଚମକିଥାଏ ଆଉ ଆମେ ରାସ୍ତାରେ କୌଣସି ପ୍ରାଣୀ ଥିବା ଜାଣିପାରୁ, ଯାହାଦ୍ୱାରା ଆମକୁ ଜାଣିବାରେ ଅସୁବିଧା ହୁଏନି। Bureau report, Odisha Press Live.